ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଣିକି ବେକାରୀଙ୍କୁ ସବୁ ମାସରେ ମିଳିବ 3000 ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବେକାରୀ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ଏଣିକି ବେକାରୀଙ୍କୁ ମିଳିବ ମାସକୁ 3000 ଟଙ୍କା। ଭରସା କର୍ମସାଥୀ ଯୋଜନାରେ ବେକାରୀଙ୍କୁ ସବୁ ମାସରେ 3000 ଲେଖାଏଁ ଦେବେ ରାଜ୍ୟ ସରକାର। ଗୋଟେ ନୂଆ ଯୋଜନା ଆସିବାକୁ ଯାଉଛି। ଯୋଜନାର ନାଁ ହେଉଛି ଭରସା କର୍ମସାଥୀ ଯୋଜନା। ଏହି ଯୋଜନାରେ ବେକାରୀଙ୍କୁ ସବୁ ମାସରେ 3000 ଟଙ୍କା ଲେଖାଏଁ ମିଳିବ। ଏ ନେଇ ପ୍ରଥମ ବଜେଟରେ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ନେକ୍ସଟ, ପଶ୍ଚିମବଙ୍ଗ ବିଜେପି ସରକାର ସୋମବାର ଜୁନ୍ 22 ତାରିଖରେ ବିଧାନସଭାରେ ଆର୍ଥିକ ବର୍ଷ 2026-27 ପାଇଁ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ହୋଇଥିବା ଘୋଷଣା ଅନୁସାରେ ଗ୍ରାଜୁଏଟ୍ ବେକାରୀମାନଙ୍କୁ ମାସକୁ 3000 ଓ ଅଣ ଗ୍ରାଜୁଏଟ୍ ବେକାରୀଙ୍କୁ 2000 ଟଙ୍କା ଦେବେ ସରକାର। +3 କରିଥିବା ବେକାରୀଙ୍କ ପାଇଁ ମାସକୁ 3000 ଟଙ୍କା, +2 କରିଥିବା ବେକାରୀଙ୍କ ପାଇଁ ମାସକୁ 2000 ଟଙ୍କା ମିଳିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ନେକ୍ସଟ, ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେମାନଙ୍କର ଡିଏ 20% ବୃଦ୍ଧି କରିଛନ୍ତି, ଯାହା 1 ଅକ୍ଟୋବର 2025ରୁ ଲାଗୁ ହେବ। ଯେତେ ସବୁ ସରକାରୀ କର୍ମଚାରୀମାନେ ରହିଲେ, ସରକାରୀ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କର ଡିଏ 20% ବୃଦ୍ଧି କରାଯାଇଛି, ଯାହା 1 ଅକ୍ଟୋବର 2025କୁ ଲାଗୁ ହେବ। ନେକ୍ସଟ, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ନିଯୁକ୍ତି ଅଭାବରୁ କର୍ମଚାରୀ ଅଭାବ ହେବା ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସୁଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା କ୍ଷମତା ପରିବର୍ତ୍ତନ ପରେ ପ୍ରଥମେ ବଜେଟରେ ସରକାରୀ କାର୍ଯ୍ୟାଳୟରେ ଏକ ବଡ଼ ନିଯୁକ୍ତି ଘୋଷଣା କରିଥିଲେ। କ୍ଷମତାକୁ ଆସିବା ପୂର୍ବରୁ ବିଜେପିର ଇସ୍ତାହାରରେ ସରକାରୀ ଚାକିରି ଓ ମହିଳାଙ୍କ ପାଇଁ ସଂରକ୍ଷଣ ଉଲ୍ଲେଖ ଥିଲା। ଏବେ ଦଳ କ୍ଷମତାକୁ ଆସିବା ପରେ ବଜେଟରେ ସରକାରୀ ଚାକିରି ଘୋଷଣା କରାଯାଇଛି। ସରକାରୀ ଚାକିରିର ବଡ଼ ଘୋଷଣା କରାଯାଇଛି। ସରକାର ରାଜ୍ୟ ପରିବହନ ନିଗମ ବସ୍ କଣ୍ଡକ୍ଟର ପାରିଶ୍ରମିକ ବୃଦ୍ଧି ଘୋଷଣା କରାଯାଇଛି। ବସ୍ କଣ୍ଡକ୍ଟରଙ୍କ ପାରିଶ୍ରମିକ ମାନେ ମାସିକ ଦରମା ବୃଦ୍ଧି କରାଯାଇଛି। ଅବସରପ୍ରାପ୍ତ ସାମ୍ବାଦିକ ପାଇଁ ମାସିକ 5000 ପେନ୍ସନ୍ ଘୋଷଣା ମଧ୍ୟ ସମସ୍ତ ଦୃଷ୍ଟି ଆକର୍ଷଣ କରିଛି। ଏହି ନିଷ୍ପତ୍ତି ଗୁଡ଼ିକ ଲକ୍ଷ ଲକ୍ଷ କର୍ମଚାରୀ, ପେନ୍ସନଭୋଗୀ ଏବଂ ସାମ୍ବାଦିକ ସୋସାଇଟିକୁ ସିଧାସଳଖ ଲାଭ ଦେବ ବୋଲି ଆଶା କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟର ଜରୁରୀକାଳୀନ ହେଲ୍ପଲାଇନ୍ ସେବା ଡାଏଲ୍ 112 ଆରମ୍ଭ କରାଯିବ। ତା ସହିତ ରାଜ୍ୟର ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ କୋଲକାତାରେ ଏକ ନୂଆ ସାଂସ୍କୃତିକ ବିଦ୍ୟାଳୟ ଘୋଷଣା କରାଯାଇଛି। କୋଲକାତାରେ ଏକ ନୂଆ ସାଂସ୍କୃତିକ ବିଦ୍ୟାଳୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସ୍ଥାନୀୟ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବିଧାୟକ ପାଣ୍ଠିକୁ 70 ଲକ୍ଷରୁ 1 କୋଟିକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସରକାରୀ କାର୍ଯ୍ୟାଳୟରେ 1 ଲକ୍ଷ ଖାଲି ପଦବୀ ପୂରଣ କରାଯିବ, ମାନେ 1 ଲକ୍ଷ ଖାଲି ପଦବୀ ପୂରଣ କରାଯିବ। ଏହି ପଦବୀ ମଧ୍ୟରୁ 33% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ନେକ୍ସଟ, ଏହି ଲକ୍ଷେ ଖାଲି ପଦବୀ ମଧ୍ୟରୁ 20,000 ପୋଲିସର ନିଯୁକ୍ତି ଦିଆଯିବ। ପ୍ରଥମେ ଲକ୍ଷେ ପଦବୀ ଭିତରୁ 20,000 ପୋଲିସ ପାଇଁ ପଦବୀ ରହିଛି। ତାପରେ 50,000 ଶିକ୍ଷକ, ପ୍ରଫେସର ଏବଂ ଶିକ୍ଷା କର୍ମଚାରୀ ଭାବରେ ନିଯୁକ୍ତି ପାଇବେ। 1000 ଜଣଙ୍କୁ ପୂର୍ବ ସୀମାନ୍ତ ରାଇଫଲ୍ସ ନିଯୁକ୍ତି ଦିଆଯିବ, ଯେଉଁଠାରେ ସୁଯୋଗ ଆସିବ। 10% ପଦବୀ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ସଂରକ୍ଷିତ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଆଶା କରୁଛି ସବୁ କିଛି ଡିଟେଲରେ ଆପଣମାନେ ବୁଝିପାରିଥିବେ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଥିଲା। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।